ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟ୍‌କା। ତୃଣମୂଳ କଂଗ୍ରେସର ୩ ଜଣ ହେଭିୱେଟ୍ ପୂର୍ବତନ ରାଜ୍ୟସଭା ସାଂସଦ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଓ ପ୍ରକାଶ ଚିକ୍ ବଡ଼ାଇକ ବିଧିବଦ୍ଧ ଭାବେ ଆଜି ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବଙ୍ଗଳା ବିଜେପି ସଭାପତି ସମୀକ ଭଟ୍ଟାଚାର୍ଯ୍ୟଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ତିନି ବଡ଼ ନେତା। ତିନି ନେତାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ସଭାପତି। ଟିଏମସିର ବରିଷ୍ଠ ନେତା ସୁଖେନ୍ଦୁ ଶେଖର ରାୟ ଦଳ ଛାଡ଼ିବା ପରେ ମମତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କୁ ଅନେକ ସମୟରେ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା ବୋଲି ସେ କହିଛନ୍ତି।
और हमारे यहाँ हम कितना ज़्यादा केंद्र विरोधी है, ये दिखाने के लिए कभी बंद, कभी हड़ताल, कभी जुलूस, कभी कुछ। ये हमारे बच्चे 3 जनरेशन बर्बाद हो गया है बंगाल का। 3 जनरेशन बर्बाद हो गया। जिनके पास कुछ उनका अपॉर्चुनिटी था वो बंगाल से भाग के बाहर चले गए। ये वृद्धाश्रम बन गए हमारा सारे राज्य।
ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟ୍‌କା। ତୃଣମୂଳ କଂଗ୍ରେସର ୩ ଜଣ ହେଭିୱେଟ୍ ପୂର୍ବତନ ରାଜ୍ୟସଭା ସାଂସଦ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଓ ପ୍ରକାଶ ଚିକ୍ ବଡ଼ାଇକ ବିଧିବଦ୍ଧ ଭାବେ ଆଜି ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବଙ୍ଗଳା ବିଜେପି ସଭାପତି ସମୀକ ଭଟ୍ଟାଚାର୍ଯ୍ୟଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ତିନି ବଡ଼ ନେତା। ତିନି ନେତାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ସଭାପତି। ଟିଏମସିର ବରିଷ୍ଠ ନେତା ସୁଖେନ୍ଦୁ ଶେଖର ରାୟ ଦଳ ଛାଡ଼ିବା ପରେ ମମତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କୁ ଅନେକ ସମୟରେ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା ବୋଲି ସେ କହିଛନ୍ତି।
और हमारे यहाँ हम कितना ज़्यादा केंद्र विरोधी है, ये दिखाने के लिए कभी बंद, कभी हड़ताल, कभी जुलूस, कभी कुछ। ये हमारे बच्चे 3 जनरेशन बर्बाद हो गया है बंगाल का। 3 जनरेशन बर्बाद हो गया। जिनके पास कुछ उनका अपॉर्चुनिटी था वो बंगाल से भाग के बाहर चले गए। ये वृद्धाश्रम बन गए हमारा सारे राज्य।
ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟ୍‌କା। ତୃଣମୂଳ କଂଗ୍ରେସର ୩ ଜଣ ହେଭିୱେଟ୍ ପୂର୍ବତନ ରାଜ୍ୟସଭା ସାଂସଦ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଓ ପ୍ରକାଶ ଚିକ୍ ବଡ଼ାଇକ ବିଧିବଦ୍ଧ ଭାବେ ଆଜି ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବଙ୍ଗଳା ବିଜେପି ସଭାପତି ସମୀକ ଭଟ୍ଟାଚାର୍ଯ୍ୟଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ତିନି ବଡ଼ ନେତା। ତିନି ନେତାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ସଭାପତି। ଟିଏମସିର ବରିଷ୍ଠ ନେତା ସୁଖେନ୍ଦୁ ଶେଖର ରାୟ ଦଳ ଛାଡ଼ିବା ପରେ ମମତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କୁ ଅନେକ ସମୟରେ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା ବୋଲି ସେ କହିଛନ୍ତି।
और हमारे यहाँ हम कितना ज़्यादा केंद्र विरोधी है, ये दिखाने के लिए कभी बंद, कभी हड़ताल, कभी जुलूस, कभी कुछ। ये हमारे बच्चे 3 जनरेशन बर्बाद हो गया है बंगाल का। 3 जनरेशन बर्बाद हो गया। जिनके पास कुछ उनका अपॉर्चुनिटी था वो बंगाल से भाग के बाहर चले गए। ये वृद्धाश्रम बन गए हमारा सारे राज्य।